ଏ ଭିଡ଼ିଓଟି ଏବେ ଭାଇରାଲ ହେଉଛି, ଆଉ ଭିଡ଼ିଓଟି ଏତେ ଛୋଟ ଯେ ତାକୁ ଆମେ ଅଧିକ ସମୟ ବି ନ ନେଇ କହିବାକୁ ଚାହିଁବୁ ଯେ ଜୀବନରେ ଆପଣ ଯେଉଁଭଳି ଭାବେ କର୍ମ କରିବେ, ସେଇଭଳି ଭାବେ ଫଳ ପାଇବେ। ଆଉ ଏ ଫଳ ଦେଖନ୍ତୁ, କିଛି କ୍ଷଣରେ, ମାନେ ଗୋଟିଏ ସେକେଣ୍ଡରୁ ତାଠୁ ବି କମ୍ ସମୟରେ ଏଭଳି ଫଳ ମିଳିଛି ଏହି ବ୍ୟକ୍ତିଙ୍କୁ। ପ୍ରଥମେ ଦେଖି ନିଅନ୍ତୁ ଦୃଶ୍ୟ। ଦେଖିଲେ ତ, ଅଟୋଟି ତା ବାଟରେ ଯାଉଥିଲା, ଏ ବ୍ୟକ୍ତି ଜଣକ ବି ତାଙ୍କ ବାଟରେ ଚାଲି ଚାଲି ଆସୁଥିଲେ। କିନ୍ତୁ ହଠାତ୍ ମନରେ କ'ଣ ଆସିଲା, ଅଟୋଟିର ପଛ ଗୋଡ଼ ଆଡ଼େ ହାତ ମାରୁଛନ୍ତି, ଆଉ ତାପରେ ଅଟୋଟି ସିଧା ଗୋଟିଏ ନାତ ମାରୁଛି, ଯେଉଁଥିରେ ବ୍ୟକ୍ତି ଜଣକ ପୁରା କଚାଡ଼ି ହୋଇ ପଡ଼ୁଛନ୍ତି। ଏ ଦୃଶ୍ୟ ଦେଖିଲେ ଯେତିକି ହସ ଲାଗୁଛି, ସେତିକି ଅଟୋର କନସିୟସ୍ ମାଇଣ୍ଡ କଥା ବି ମନେ ପଡ଼ିଯାଉଛି ଯେ ସେ କେତେ ସତର୍କ ରହିଛି ଯେ ତା ଶରୀର ଉପରେ ଟିକେ ଆଞ୍ଚ ଆସିଲେ ସେ ଏଭଳି ଭାବେ ଆକ୍ରମଣ କରୁଛି। ଏ ଭିଡ଼ିଓଟି ଦେଖି ଏତିକି ଲାଗୁଛି ଯେ ଏ ବ୍ୟକ୍ତି ଜଣଙ୍କୁ ତାଙ୍କର ଏଭଳି କାର୍ଯ୍ୟ ପାଇଁ ସଙ୍ଗେ ସଙ୍ଗେ ତାଙ୍କୁ ଫଳ ମିଳିଛି, ଯାହାକି ଲୋକେ କମେଣ୍ଟ ଦେଇଛନ୍ତି ଯେ ଏଭଳି ଫଳ ତାଙ୍କୁ ମିଳିବା ଦରକାର, କାରଣ ଓଟୋଟି ସେ ନିଜ ବାଟରେ ନିଜେ ସୁସ୍ଥ ଭାବେ ଚାଲି ଯାଉଥିଲା। କ'ଣ ଆବଶ୍ୟକ ରହିଥିଲା ଏ ବ୍ୟକ୍ତି ଜଣଙ୍କ ଏଭଳି ହାତ ମାରିବା? ହାତ ମାରିଲେ, ନାତ ଖାଇଲେ। ଆପଣ ଟିକେ ଏ ଭିଡ଼ିଓ ଦେଖି କୁହନ୍ତୁ ଯେ ଏଇ ଭିଡ଼ିଓଟି ଆପଣଙ୍କୁ କେଉଁ ବାର୍ତ୍ତା ଦେଉଛି, ଏ ଭିଡ଼ିଓରେ କ'ଣ ଶିକ୍ଷଣୀୟ କଥାଟି ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। Bureau report, Odisha Bhaskar.